ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ତୁମର ଇଂଲିଶ ଗ୍ରାମାର ବହିର ପିଲାମାନେ ପ୍ରିପୋଜିସନ୍ ଚାପ୍ଟରର example number 2.6, example number 2.7, ଯାହା ପିଲାମାନେ ହେଉଛି ପ୍ରଥମ ତୁମର ଆମେ ଆଲୋଚନା କରିବା ଦୋ, ତାପରଟା ପିଲାମାନେ ହେଉଛି ଆକ୍ରସ୍। ଏ ଦୁଇଟା ଯାକ ଭଲସେ ପିଲାମାନେ ଏମିତି ଭାବରେ ଆଲୋଚନା କରିବେ ଯାହା ମନେ ରଖିବ ତୁମ ଜୀବନରେ ଆଉ କେବେ ବି ତୁମ ଯେପର୍ଯ୍ୟନ୍ତ ଇଂଲିଶ ଗ୍ରାମାର ପଢ଼ୁଛ ତୁମର ଆବଶ୍ୟକ ଆଉ ପଡ଼ିବ ନାହିଁ। ଦେଖିବା ତୁମ ବୁକ୍ରେ ପିଲାମାନେ ଯାହା ଅଛି ତୁମେ ତ ପଢ଼ିବା ହିଁ ପଢ଼ିବା। ପ୍ରଥମେ ମୁଁ ମୋ ତରଫରୁ ପିଲାମାନେ ତୁମକୁ କିଛି ବ୍ରିଫ୍ ନଲେଜ୍, କିଛି ବେସିକ୍ ନଲେଜ୍ ଦେଇଦେଉଛି ଥ୍ରୋ ଉପରେ। ଦେଖ, ପ୍ରଥମେ ପିଲାମାନେ ଥ୍ରୋର ଅର୍ଥ ହେଉଛି ଦ୍ୱାରା ବା ଦେଇ, ଭିତରେ, ରେ, ମାନେ କୌଣସି ଜିନିଷର ମାନେ ଏପାଖ ସେପାଖକୁ ଦେଖିବା, ଏପାଖ ସେ ଯିବା ଆସିବା କରିବା, କୌଣସି ଜିନିଷ ଦେଇ ଯିବା ଆସିବା, ଅତିକ୍ରମ କରିବା ସେନ୍ସକୁ ଆମେ କ'ଣ ଥ୍ରୋ ସହିତ ବ୍ୟବହାର କରିବା, ଥ୍ରୋ ସହିତ ଆମେ କ'ଣ ୟୁଜ୍ କରିଥାଉ। ମନେ ରଖିବ ଥ୍ରୋ ସହିତ ପିଲାମାନେ କ'ଣ ବ୍ୟବହାର କରିବ? ରେ, ଦେଇ, ଦ୍ୱାରା, ଭିତରେ, ମାନେ କୌଣସି ଜିନିଷକୁ ଏପାଖ ସେପାଖ ହେଇଯିବା। ବୁଝିଲା କ୍ଲିଅର? ତ ସେମିତି ଏକ୍ଜାମ୍ପଲ୍ ଯଦି ପିଲାମାନେ ଦେଖିବା, ଯେମିତି କହିଲି କି ମୁଁ ଝରକା ଦେଇ ଏପାଖ ସେପାଖ ଦେଖିପାରିବି। ଏଠି ପିଲାମାନେ କ'ଣ ହେଉଛି ନା ଝରକାର ତୁମେ ଏପଟରୁ ସେପଟକୁ ସମ୍ପୂର୍ଣ୍ଣ ଏପଟ ଦେଖ, ଝରକା ପିଲାମାନେ ତୁମେ ଦେଖୁଥିବ, ଧର ଝରକା ତୁମର ଏଇଟା ହେଇଥିବ, ଓକେ, କବାଟ ଲାଗି, ଝରକା କବାଟ ତୁମର ଲାଗିଛି, ତୁମେ ଦେଖିବ ପିଲାମାନେ ତୁମେ ଏପଟ ସାଇଡ଼୍ରେ ଠିଆ ହେଇଛ, ଭଲସେ ବୁଝ, ଏପଟେ ଠିଆ ହେଇଛ, ତୁମେ ଏପଟୁ ସେପଟୁ ଦେଖିବ, ତୁମର ଗୋଟେ ସର୍ଫେସ୍ ହେଇଯିବ, ଯେଉଁ ମଝିରେ ପିଲାମାନେ ଝରକା ତୁମର ଗୋଟେ ବଡ଼ ଟାଇପ୍ର ଥିବ, ତୁମେ ଏପଟେ ଯାହା ଅଛି ଦେଖିପାରୁଛ, ପ୍ଲସ୍ ସେପଟେ ମଧ୍ୟ ଦେଖିପାରୁଛ, ଏପାଖରୁ ସମ୍ପୂର୍ଣ୍ଣ ସେପାଖ। ଓକେ, ସେମିତି ଏକ୍ଜାମ୍ପଲ୍ ଦେଖିପାରିବା, ସିଏ ମୋତେ ମାନେ ସେ କଣା ମାନେ କଣା ବାଟେ ଦେଖିଲା। ଧର ପିଲାମାନେ ତୁମେ ରୋଡ଼ ଉପରେ ଠିଆ ହେଇଛ, ତୁମେ ଲୁଚିକି ଦେଖୁଛି, ସେ ସାମ୍ନାରେ ସେ ଠିଆ ହେଇ ତୁମକୁ ଦେଖିବ, ତ ତୁମେ ଜାଣିଦେବ ନା ସେ ମୋତେ ଦେଖୁଛି ବୋଲି। ସେ କ'ଣ କରିବ ପିଲାମାନେ, ଗୋଟେ କେଉଁଠି ହୋଲ୍ ଥିବ କାନ୍ଥରେ, କି ଧର ମୋ କହିବା ଭିତରେ ରୋଡ଼ ଉପରେ ସେ କ'ଣ ଲୁଚିକି ଅଛି, କେଉଁଠି ପାଲା କଣା ଅଛି, ପିଲାମାନେ ଏମିତି ଦେଖନ୍ତି, ତୁମେ ଦେଖିଥିବ ଉଣ୍ଡିଲା ଭଳିଆ ଚୋର ପୋଲିସ ଖେଳିଲେ ଯେମିତି କରାଯାଏ। ତ ସିଏ ମୋତେ ସେ କଣା ଦେଇ ଦେଖିଲା, ମାନେ କ'ଣ ପିଲାମାନେ ଏପଟରୁ ସେ ପଟକୁ, ମାନେ କ'ଣ ସମ୍ପୂର୍ଣ୍ଣ ରୂପେ ତା ନଜରଟା କ'ଣ ଗଲା ଆସିଲା। He saw me through this hole. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିପାରିବା, ମୁଁ ଏକ ଗଳି ଦେଇ ଯାଉଥିଲି। କ'ଣ ହେଲା ଦେଖ ତ ପିଲାମାନେ, ଗୋଟେ ଗଳି ତୁମେ ଧର ଭାବିନିଅ ଏଇଟା ପିଲାମାନେ ମେନ୍ ରୋଡ଼ ହେଇଥିବ। ଓକେ, ଏଇଟା ମେନ୍ ରୋଡ଼, ଆଉ ଥରେ କ୍ଲିୟର କରିଦେବା, ଦେଖିବା ଇଏ ପିଲାମାନେ ମେନ୍ ରୋଡ଼। ଓକେ, ଇଏ ପିଲାମାନେ ମେନ୍ ରୋଡ଼, ଏଇଟା ତୁମ ସମ୍ପୂର୍ଣ୍ଣ ଗୋଟେ ମେନ୍ ରୋଡ଼। ଏପଟେ ପିଲାମାନେ ଗଳି ବାଟ ଅଛି, ଏ ଗଳି ପିଲାମାନେ ତୁମ ଗାଁର ଘର ଧର ଏଇଠି ତୁମର ହେଇଥିବ। ତେବେ ଏ ଗଳିରୁ ପଶିକି ଏପଟ ଗଳିରେ ବାହାରିବା ପର୍ଯ୍ୟନ୍ତ ପିଲା ଯେଉଁ ତୁମ ସର୍କଲିଂ ନେବ, ଯେଉଁ ସାଇକେଲ କରି ଗୋଟେ ଚକ୍ରିଂ ପିଲା ଗୋଟେ କରିବ, ଚକ୍କର କାଟିବ ପିଲାମାନେ, କ'ଣ ହେଲା ତୁମେ ସମ୍ପୂର୍ଣ୍ଣ ଏ ପାଖରୁ ସେ ପାଖ, ଏ ଗଳିର ପିଲାମାନେ ଏଇଟା ପାଖ ଗୋଟେ, ଏଇଟା ଗୋଟେ ପାଖ, ତୁମେ କ'ଣ ଅତିକ୍ରମ କରିଗଲ। ମୁଁ ଏକ ଗଳି ଦେଇ ଯାଉଥିଲି, I was passing through a street, ମାନେ କିଛି ସମୟ ତୁମେ ପାସିଂ ମାନେ ଅତିକ୍ରମ କରୁଥିଲ, କିଛି ଟାଇମ୍ ଟ୍ରାଭେଲ୍ କରୁଥିଲ। Is that clear? ଆଉ ଗୋଟେ ଏକ୍ଜାମ୍ପଲ୍ ମାନେ ଦେଖିପାରିବା, ତୁମର ଯେତେ ଏକ୍ଜାମ୍ପଲ୍ ଦେଖିବ ସେତେ ତୁମର ମାଇଣ୍ଡରେ କ୍ଲିୟର ଆସିବ। ଯେମିତି ଧର ତୁମେ ପିଲାମାନେ ମାର୍କେଟ ଯାଉଛ କି ଧର ସ୍କୁଲ ଯାଇଛ, କଲେଜ ଯାଉଛ, ତୁମ ଅଇଲା ପିଲାମାନେ କୌଣସି ପୋଲ ଦେଖିଛ, ପୋଲ ପୋଲିଆ ଥାଏ ଯେଉଁ ଆମର ରୋଡ଼ ମାନଙ୍କରେ ରାସ୍ତାରେ ରହିଲା ବେଳେ। ଓକେ, ସେମିତି ପିଲାମାନେ ଦେଖିବ କିମ୍ବା ଧର ସୁଡ଼ଙ୍ଗ ଯେଉଁଟା ମାଟି ଆଡ଼କୁ ପିଲାମାନେ ଖୋଳା ହେଇକି ଭିତରକୁ ହେଇଥିବ, ଦେଖିଥିବ ନା? ଓକେ, ତ ଆମେ ସୁଡ଼ଙ୍ଗ ଦେଇଗଲୁ ପିଲାମାନେ, ରୋଡ଼ ତ ଏମିତି ଥିବ, ଜଙ୍ଗଲ ଫଙ୍ଗଲ ସବୁ ଏମିତି ପୁରା ଗଛ ବୁଛ ଉପରେ ଥିବ, ଗଛ ବୁଛ ଉପରେ ଥିବ, ପିଲାମାନେ ବୁଝିପାରୁଛ ନା ନାହିଁ? ସୁଡ଼ଙ୍ଗ ଏମିତି ତା ଭିତରୁ କ୍ରସ୍ କରିଯାଇଥିବ, ସେପଟେ ଦେଇ ସେପଟେ ବାହାରିଥିବ। ତୁମେ କ'ଣ କଲ, ତା ଭିତର ଦେଇକି ଗଲ, ଗୋଟେ ଜିନିଷରୁ ତୁମେ କ'ଣ ଅତିକ୍ରମ କରିଗଲ। ଓକେ, କ'ଣ କରିଗଲ? ଅତିକ୍ରମ କର। କେମିତି? ଭିତର ଦେଇକି ଆକ୍ରସ୍ କରିଗଲ, କ୍ରସ୍ କରିଗଲ, ଅତିକ୍ରମ କରିଗଲ, ଗତି କରିଗଲ। ତ we went through କ'ଣ ଅନ୍ ଅଣ୍ଡରପାସ୍। ପିଲାମାନେ ଅଣ୍ଡରପାସ୍ ଅର୍ଥ ସୁଡ଼ଙ୍ଗ ବା କହିପାରିବା ଯେଉଁ କହନ୍ତି ଆମର ସେଇଟା କ'ଣ କହନ୍ତି ନା ଆମର ସୁଡ଼ଙ୍ଗ ତ କହନ୍ତି ପିଲାମାନେ, ଆଉ କ'ଣ ଅଛି। ଓକେ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିପାରିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା, ଯଦି ଧର ମୁଁ କହିବି ଧର ଅମନ ଝରକାରେ ଧର ଉଣ୍ଡୁଛି, ଜାଣିଛ ନା ପିଲାମାନେ, ଧର ତୁମେ ବାହାରେ କ୍ରିକେଟ୍ ଖେଳୁଛ, ଧର କାହାର ଘରେ ବାପା ବୋଧେ ବିଗିଡ଼ିଛନ୍ତି, ସେ ଆସିପାରୁନି ଖେଳିବାକୁ କ୍ରିକେଟ୍, ସେ କ'ଣ କରିବ? ଝରକା ପଟେ ତୁମକୁ ଉଣ୍ଡୁଛି। ତ ସେ ଝରକା ଭିତରେ ଥିବା ଯେଉଁ ତା ଦୁନିଆ, ସେ ସମ୍ପୂର୍ଣ୍ଣ ରୂପରେ ସେଥିପ୍ରତି ପରିଚିତ ଅଛି, ନଜର ଅଛି, ସମ୍ପୂର୍ଣ୍ଣ ରୂପରେ ଅଛି, କାଳେ ବାପା ମା ଦେଖିଦେବେ ମୁଁ ଝରକା ପଟେ ଦେଖୁଛି, ସେଠି ବି ନଜର ରଖୁଛି, ତା ସହିତ ଝରକା ପଟେ ତୁମକୁ ଉଣ୍ଡୁଛି। ଉଣ୍ଡୁଛି ମାନେ ଝରକାର ବାହାର ଯେଉଁ ସର୍ଫେସ୍ ଅଛି, ବାହାର ଯେଉଁ ପ୍ଲେସ୍ ଅଛି, ବାହାର ଯେଉଁ ସର୍କମଷ୍ଟାନ୍ସେସ୍ ଅଛି, ତାକୁ ସେ ନଜର ପକାଉଛି। ଓକେ, is that clear? ତ ଅମନ ଇଜ୍ ଉଣ୍ଡିବାକୁ ଆମେ ଇଂଲିଶରେ ପିପିଂ ବୋଲି କହିଥାଉ। Aman is peeping through the window. ଆଉ ଗୋଟେ ଏକ୍ଜାମ୍ପଲ୍ କ୍ଲିୟର କରିବା। ପାଣି ଏଇ ପାଇପ୍ରେ ଗଲା। ପିଲାମାନେ ଦେଖ, ତୁମେ ଧର ପାଣି ଧର ପାଇପ୍ ପିଲାମାନେ ହ୍ୟାଣ୍ଡ ପାଇପ୍ ତୁମେ ବସେଇଛ, ପାଇପ୍ ଗୋଟେ ମାଇଲ ପିଲାମାନେ, ଯେଉଁ ପାଣିଟା ଏଠି ବାହାରିଲା, ଏ ପାଣି କ'ଣ ପିଲାମାନେ ବୋହିବ ତ ନାଳରେ ପଶିବ, ଏପଟେ ପିଲା ନାଳରେ ମଝିରେ ରହିଯିବନି ଆସିକିରି, ସେ ଏପଟ ସାଇଡ଼୍ରେ ପିଲାମାନେ କ'ଣ ହେବ ବୋହିକି ଯିବ, କେଉଁଠି ଖାଲ ଥିବ, ଖମା ଥିବ, ଯାହା ବି ଥିବ, ତ ପିଲାମାନେ କ'ଣ ଅତିକ୍ରମ କରିକି ପଳେଇଗଲା ପାଣି। ଓକେ, ପାଣି କ'ଣ କଲା? ଅତିକ୍ରମ କରି ପଳେଇଗଲା, କୌଣସି ଜିନିଷ ଦେଇକି ଏପାଖ ସେପାଖ ଚାଲିଯିବା, ଏ ସେନ୍ସକୁ ମଧ୍ୟ କହିପାରିବା। କ'ଣ ଲେଖିବ? Water passed through this pipe. I think ପିଲାମାନେ ଡାଉଟ୍ ମାଇଣ୍ଡରେ ଥିବ, ଯେଉଁ 6ରୁ 6 ଏକ୍ଜାମ୍ପଲ୍ ପିଲାମାନେ ତୁମକୁ 100% କ୍ଲିୟର ହେବା ପାଇଁ ଦରକାର। ଯଦି ହେବ ତୁମର ଗୋଟେ ରିକ୍ୱେଷ୍ଟ କରିବି ଯେ ତୁମେମାନେ ଏ ଯେଉଁ 6ରୁ 6 ଏକ୍ଜାମ୍ପଲ୍ ପିଲାମାନେ ଏଇଭଳି ଏକ୍ଜାମ୍ପଲ୍ କିଛି ଲେଖ ନିଜେ ନିଜେ।
ଲେଖିକି ଫଟୋ ଉଠାଅ, ମୋତେ ଆମର ସ୍କ୍ରିନସଟ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇ ପାର। ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଓକେ, ପଠାଇ ଦିଅ। ମୁଁ ଦେଖିବାକୁ ଚାହୁଁଛି ପିଲାମାନେ କେତେ ବେଟର୍ ଲେଖୁଛ। I think ପିଲାମାନେ ଟାର୍ଗେଟ୍ ଦିଆ ତୁମକୁ ମିନିମମ୍ 50 ସେଣ୍ଟେନ୍ସ ଲେଖ। ଆଉ କେବେ ବି ସାରା ଜୀବନ ହୋଲ୍ ଲାଇଫ୍ରେ ତୁମେ ଥ୍ରୋର ଯେଉଁ ସେନ୍ସ ତାକୁ କେବେ ବି ଭୁଲିବ ନାହିଁ। ଓକେ, 50 କହିଲି ପିଲାମାନେ, 50 ଯଦି ଦେଖି ପଠେଇଲ ତ ମୁଁ ପିଲାମାନେ ନେକ୍ସଟ କ୍ଲାସ୍ ତୁମ ଆମର ଯେଉଁ ଆଲୋଚନା ହେବ ଆକ୍ରସ୍ ପିଲାମାନେ ଆଜି ଆଲୋଚନା କରିନେବା। ଏଲଙ୍ଗ ଠାରୁ ପିଲାମାନେ ଯେଉଁ ଆଲୋଚନା ହେବ, ମୁଁ ତୁମମାନଙ୍କୁ ନାଁ କହିଦେବି ଯେ କିଏ ସେ ପଠେଇଛି। ଓକେ, 50ରୁ 50 ଯଦି ପିଲାମାନେ ଆଉଟ୍ ଅଫ୍ କୋଶ୍ଚିନ୍ ମାନେ କନସେପ୍ଟ କ୍ଲିୟର ରହିଲା, ମାଇଣ୍ଡରେ କ୍ଲିୟର ହୋଇଗଲା। ଓକେ, ତାପରେ ପିଲାମାନେ ବୁକ୍ରେ ତୁମର କ'ଣ ଲେଖା ଅଛି ଦେଖିନେବା। ଆକ୍ରସ୍ ମାନେ ଥ୍ରୋ ଅର୍ଥ ପିଲାମାନେ ବୁକ୍ ଲେଖିଛି କ'ଣ? It means entering at one side on one surface, ମାନେ ଗୋଟିଏ ପଟରେ କ'ଣ କରିବା, ଗୋଟେ ୱାନ୍ ସାଇଡ଼୍ ଗୋଟିଏ ପାଖରେ ଗୋଟେ ସର୍ଫେସ୍ ଗୋଟେ ପୃଷ୍ଠତଳରେ ପଶିବା ଏକ୍ସେଟ୍ରା, ଏମିତି ଆମର ସେନ୍ସ ହେଇପାରିବ। And coming out at the other, ଏବଂ ସେଇ ପୃଷ୍ଠତଳର ଏବଂ ସେଇ ସାଇଡ଼୍ର ଅଲଗା ପଟେ ବାହାରିବା। ଦେଖ ପିଲାମାନେ, ଧର ଏଇଟା ଗୋଟେ ରୋଡ଼, ଏଇଟା ଗୋଟେ ରୋଡ଼, ଆ ଭିତରେ ପିଲାମାନେ କେନାଲ ଯାଇଛି, ଆ ଭିତରେ କେନାଲ ଯାଇଛି। ଭାବିନା ପିଲାମାନେ ଏଇଟା କେନାଲ। ଓକେ, ତୁମେ ପିଲାମାନେ ଏ କେନାଲରେ ପଶିଲ, ଏପଟେ କେନାଲ ଥୋଡ଼ି ବାହାରିବ? ବାହାରିବ କେଉଁଠି? ଏଇ କେନାଲରେ ପଶିଛ, ତୁମେ ଏପଟେ କେନାଲ ଶେଷରେ ବାହାରିବ। ଏପଟେ ରାମ ଗଲା, ରାମ ଏପଟେ ବାହାରିବ ନା ଆଉ ଏପଟେ ରାମ ଯେଉଁ ଶ୍ୟାମ ସେପଟେ ବାହାରିବ? ସେମିତି ହେଇପାରିବ କି? ସେଥିପାଇଁ କହିଛି ପିଲାମାନେ କ'ଣ ଦେଖ, ଲେଖିଲା ଏଠି one side one surface etcetera and coming out the other, ମାନେ ଅନ୍ୟ ଏପଟୁ ପଶିବ ଅନ୍ୟ ସାଇଡ଼୍ରେ ବାହାରିବ, ଏପଟୁ ସେ ଅନ୍ୟ ପଟରେ ବାହାରିବ। ଓକେ, ଯେମିତି ଏକ୍ଜାମ୍ପଲ୍ ଲେଖା ଅଛି ପିଲାମାନେ ସ୍କ୍ରିନ୍ ଉପରେ, the road goes through the forest. ଦେଖ ପିଲାମାନେ, ଜଙ୍ଗଲ ଏତେ ଆର୍ଟ ତୁମର ଭଲ ନୁହଁ, ସରି ଫର୍ that, ଦେଖିଦିଅ ମୁଁ କହିଦେଉଛି ପିଲାମାନେ। ଜଙ୍ଗଲ ଧର ଏମିତି ପିଲାମାନେ ଗୁଡ଼େ ଗୁଡ଼େ ଗଛ, ଜଙ୍ଗଲ ଜାଣିଥିବ ବହୁତ ବଡ଼ ବଡ଼ ଗଛ ଥାଏ, ଜୀବଜନ୍ତୁ ଥାନ୍ତି। ଓକେ, ଯଦି ପିଲାମାନେ ଇଏ ଜଙ୍ଗଲ ହେଲା, ଜଙ୍ଗଲ ଭିତରେ ପିଲାମାନେ ଗୋଟେ କ୍ରସ୍ କରିଯାଇଛି ରୋଡ଼। ଓକେ, ଜଙ୍ଗଲ ଭିତରେ କ'ଣ ହେଇଛି? ରୋଡ଼ ଗୋଟେ କ୍ରସ୍ କରିଯାଇଛି, ଅତିକ୍ରମ କରିଯାଇଛି। ଜଙ୍ଗଲ ପିଲାମାନେ ଯେଉଁ ଅଛି ସେ ଏ ପାଖରୁ ସେ ପାଖକୁ ଯାଇଥିବ ନା ଆଉ ଜଙ୍ଗଲ ଭିତରେ ପିଲାମାନେ ରୋଡ଼ କେବେ ଶେଷ ହେଇଯିବ? ଗୋଟେ ଲୋକ ଯାଉଥିବ ତା ଘରକୁ, ସେ ଜଙ୍ଗଲ ଭିତରେ ରହିଯିବ, ସେଠି କ'ଣ ପିଲାମାନେ ଯାହା ଘର ପିଲାମାନେ ସେ ଅଲଗା କଥା, କିନ୍ତୁ ରୋଡ଼ ତ ଏପଟ ସେପଟ ଅତିକ୍ରମ କରିଥିବ ନା, ହଁ କି ନା? ସେମିତି the Mahanadi flows through Odisha. ପିଲାମାନଙ୍କ ମହାନଦୀ ଓଡ଼ିଶା ମଧ୍ୟ ଦେଇ ପଳେଇ ଯାଇଛି, ଓଡ଼ିଶା ଭିତରେ ଶେଷ ହୋଇଯାଇନି, ଆସିକିରି ଲୀନ ହୋଇଯାଇନି। ମହାନଦୀ କେଉଁଠି? ବଙ୍ଗୋପସାଗରରେ ପଡ଼ିଛି। ଏସବୁ ନୁହଁ, ମହାନଦୀ କ'ଣ କରୁଛି? ଓଡ଼ିଶାରୁ ମାନେ ବହିକି ଯାଇଛି, ଅମରକଣ୍ଟକରୁ ବାହାରିଛି, ହଁ କି ନା? ସେମିତି it is also figuratively used, he has come through many many hardships. ଏସବୁ ପିଲାମାନେ ହେଇପାରିବ ଥ୍ରୋ କୌଣସି ସେ ଗୋଟେ କ'ଣ, ହି ହାଜ୍ କମ୍, ସେ ଆସିଅଛି ଥ୍ରୁ ମେନି ହାର୍ଡସିପ୍, ଅତି କଠିନ ପରିଶ୍ରମ କରିକି, ଅତି କଠିନତାର ସେ କ'ଣ ସଂଘର୍ଷ କରିକି, ଯୁଝିକି, ଭୋଗିକି, ସଫର କରିକି ଆସିଛି। Is that clear? 2.7 ଦେଖିବା। ଦେଖ ଆକ୍ରସ୍ ପିଲାମାନେ, ଆକ୍ରସ୍ ସେନ୍ସ ମଧ୍ୟ ସେଇଭଳିଆ, କିନ୍ତୁ ଟିକିଏ ଡିଫରେଣ୍ଟ ରହିବ ଆମର କାହାଠୁ? ଥ୍ରୋ ଠାରୁ। ଆକ୍ରସ୍ ପିଲାମାନେ ଅତିକ୍ରମ କରିଯିବା ବା ଏଇପଟରୁ ସେପଟକୁ, କିନ୍ତୁ ମନେ ରଖ ମେନ୍ ପଏଣ୍ଟ ଆକ୍ରସ୍ ପିଲାମାନେ ସେନ୍ସ ହେଉଛି କୌଣସି ବସ୍ତୁ ଓ ସ୍ଥାନର ପରେ ପରେକୁ ଯିବା, ଦେଖିବା, କହିବା, କିନ୍ତୁ ଦେଖାଯାଉଥିବା ବସ୍ତୁ ଯାହା ଆମ ଆଖିକି ନଜର ଆସୁଥିବ। Main important point, most important point, ତୁମ ମନେ ରଖିବାକୁ ପଡ଼ିବ ହିଁ ପଡ଼ିବ। ଆକ୍ରସ୍ ପିଲାମାନେ ତୁମର that does not matter ଯେ ତୁମେ ଯେତେବେଳେ ଥ୍ରୋ ବ୍ୟବହାର କରୁଛ ସେତେବେଳେ ପିଲାମାନେ ତୁମକୁ ସେ ଜଙ୍ଗଲ ସେପଟେ ରାସ୍ତା ଦେଖାଯାଉ ନ ଦେଖାଯାଉ, ଆମେ କହିପାରିବା ମହାନଦୀ ଏପଟୁ ସେପଟୁ ଦେଖାଯାଉ ନ ଯାଉ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆକ୍ରସର ବ୍ୟବହାର ପିଲାମାନେ କେଉଁଠି କରାହେବ? ଯେଉଁଥିରେ ତୁମେ ଏପଟରୁ ସେପଟୁ ଦେଖିପାରୁଥିବ, ତୁମ ନଜର ଆଖି ସାମ୍ନାରେ ଥିବ। ଏକ୍ଜାମ୍ପଲ୍ କ୍ଲିୟର କରିବା। ଦେଖ, ମୁଁ ପହଁରିକି ନଦୀ ପାର କରିପାରିବି। ଦେଖ ପିଲାମାନେ, ଏଇଟା ଗୋଟେ ନଦୀ ଭାବିନିଅ। ମୋର ତ ଆର୍ଟ ତ ପିଲାମାନଙ୍କୁ ବାରମ୍ବାର କହିବା ଭଲ ଲାଗୁନି, ଆର୍ଟ ମୋର ବହୁତ ଖରାପ, ଇମାଜିନ୍ କରିପାରିବନି ଏତେ ଖରାପ। ଓକେ, ତ ପିଲାମାନେ ଏଇଟା ନଦୀ, ପାଣି ବହୁଛି, ଡଙ୍ଗା ଫଙ୍ଗା ଅଛି, ପିଲାମାନେ ଭାବିପାରିବ ଡଙ୍ଗା ଫଙ୍ଗା ଏଠି ଅଛି। ଓକେ, ଯଦି ବୁଲିବା ଯିବା ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ପିଲାମାନେ ଡଙ୍ଗା ଯେଉଁ ଯାଇଛି, ତୁମେ ଧର କହିଲ ତୁମେ ଏଠି ଠିଆ ହେଇଛ, ମୁଁ ନଦୀ ପାର କରି, ମୋର ସେ କ୍ଷମତା ଅଛି, ଡଙ୍ଗାର ମୋର କିଛି ଆବଶ୍ୟକ ନାହିଁ, ମୁଁ ନଦୀ ପାର କରି ପଳେଇଯିବି ପହଁରିକି। ତୁମର ସେ କ୍ଷମତା ଅଛି ପିଲାମାନେ, ବହୁତ ପିଲା ଅଛନ୍ତି। ଓକେ, ତ ସେମାନେ ନଦୀ ପାର କରି ପଳେଇ ପାରିବେ। ତ ସେମାନେ ଯେଉଁ କହିଲେ ନଦୀ ପାର କରି ପଳେଇ ପାରିବେ, ନଦୀ ତାଙ୍କୁ ଏପଟରୁ ସେପଟୁ ଦେଖାଯାଉଛି, କ୍ଲିଅର ଦେଖାଯାଉଛି, ସମ୍ପୂର୍ଣ୍ଣ ରୂପରେ ନଜର ଆସୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ କ୍ଲିୟର କରିବା। ଧର ମୁଁ ଲେଖିବି, ମୁଁ ମାନେ ମୋ ଘର ରାସ୍ତାର ସେପଟ ଅଟେ। ପିଲାମାନେ ଧର ଏଇଟା ରୋଡ଼, ପୁଣି ଥରେ ରୋଡ଼ କରିଦେବା। ଓକେ, ରୋଡ଼ ପିଲାମାନେ ଏଇଟା, ଏପଟେ ପିଲାମାନେ ଧର ପାନ ଦୋକାନ ଅଛି, ଏପଟେ ଧର ପିଲାମାନେ ଭାବିନେ ମୋ ଘର। ମୁଁ ଯେତେବେଳେ ଏପଟେ ପାନ ଦୋକାନ ପାଖରେ ଠିଆ ହେଇଛି, ମୋ ସାଙ୍ଗଟା ମୋତେ ଦେଖାଗଲା, ମୁଁ ତାକୁ କ'ଣ କହିବି? ମୋ ଘର ରୋଡ଼ ସେଇପଟେ ଅଛି, ମାନେ ଏଇଠି, ମାନେ କ'ଣ ମୋତେ ଦେଖାଯାଉଛି କ୍ଲିଅର, ମୋ ନଜର ଆସୁଛି ମୋ ଘର ସେପଟେ ଅଛି। ମନେ ରଖିବ ଆକ୍ରସ୍ ସେଇ ସେନ୍ସ ଲାଗିବ ଯେଉଁ ଅନୁସାରେ ତୁମକୁ ଦେଖାଯାଉଥିବ, ତୁମ ନଜର ଆସୁଥିବ ଯେ ସେଇଟା କ'ଣ ମୋ ଘର, ଏଇଟା ମୋର ବାରି, ଏଇଟା ମୋର ପଡ଼ିଆ, ଏଇଟା ମୋର ଧର ବିଲ କ୍ଷେତ, ତୁମେ ଯାହା ଭାବିପାରିବ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିପାରିବା। ଧର ଲେଖିଲି ଆମର ଭାବିପାରିବା ଯେ ହଁ ସିଏ ରାସ୍ତା ସେପଟରେ ଠିଆ ହେଇଛି। ତ ପିଲାମାନେ ତୁମେ କହୁଛ ସିଏ ରାସ୍ତା ସେପଟରେ ଠିଆ ହେଇଛି ମାନେ କ'ଣ? ଧର ତୁମେ ଗୋଟେ ଏଠି ଠିଆ ହେଇଛ, ତୁମ ସାଙ୍ଗ ଦୁଇ ଜଣ ତୁମେ ଠିଆ ହେଇଛ, ଓକେ, କଥାବାର୍ତ୍ତା ଭଲ ମନ୍ଦ ହେଉଛ ତୁମେ ପିଲାମାନେ, ଇଏ ତୁମ ସାଙ୍ଗ ଧର ଭାବିନିଅ ଇଏ, ଓକେ, ଏପଟେ କରିଦେଉଛି। ଓକେ, ତ ପିଲାମାନେ ତୁମର ସାଙ୍ଗ ଇଏ ଯିଏ ଠିଆ ହେଇଛ, ତୁମେ ଧର ଜାଣିଲ ଏଠି ରୋଡ଼ଟା ଯାଇଛି, ତୁମେ କଥାବାର୍ତ୍ତା କଲେ, ହେଇ ରାମ କୁଆଡ଼େ ଗଲା କି? ନା, ରାମ ପରା ସେପଟେ ଠିଆ ହେଇଛି। ଏ ରାମ ଠିଆ ବସି ଧର ଚା ଖାଉଥିବ କି ପାନ ଖାଉଥିବ, ପାନ ଚୋବେଇ ଚୋବେଇ ପାନ କାଟୁଥିବ, ଛିପା କରୁଥିବ। ଓକେ, ଖରାପ ଜିନିଷ ରାମର ଅଭ୍ୟାସଟା। ତେଣୁକରି ତୁମେ ଏଠି ପିଲାମାନେ କ'ଣ ଦେଖିଲ ନା ଏଠି ଦେଖାଯାଉଛି ରାମ ଏଠି ସେପଟେ ଠିଆ ହେଇଛି। ହେଇଟ ତୁମେ ଦେଖିବ, ହେଇଟ ଏଠି ସେ ଠିଆ ହେଇଛି। ତୁମେ କ'ଣ ଦେଖାଯାଉଛି ରାମ କହୁଛ କ'ଣ? ସିଏ ରାସ୍ତା ପରେ ଠିଆ ହେଇଛି ବା ରାମ ରାସ୍ତା ପରେ ଠିଆ ହେଇଛି। ଯଦି ଲେଖିଲ ସିଏ ରାସ୍ତା ସେପଟେ ଠିଆ ହେଇଛି, he is standing across the road. Ram ରାସ୍ତା ସେପଟେ ଠିଆ ହେଇଛି, Ram is standing across the road. Clear ହେଲା ପିଲାମାନେ? କନସେପ୍ଟ କ୍ଲିୟର ଦରକାର। ଓକେ, ବର୍ତ୍ତମାନ ତମ ବୁକ୍ରେ କ'ଣ ଅଛି ଦେଖିନେବା। ଦେଖ, it means from one side to other. There is a bridge across the river. Draw a line across the page. ଭାବିନେ ଟୋଟାଲ ସମ୍ପୂର୍ଣ୍ଣ ତୁମର ଗୋଟେ ପେଜ୍, ତୁମର ଗୋଟେ ଲାଇନ୍ ଆଙ୍କିବ। ଏଇଟା ପେଜ୍ କ'ଣ କହୁଛି? ଆକ୍ରସ୍, ଏଠୁ ଅତିକ୍ରମ ଗୋଟେ ପେଜ୍ ଆଙ୍କିବା କଥା କୁହାଯାଉଛି। ଓକେ, ଏମିତି ପିଲାମାନେ ସେନ୍ସ ହେବ। ଦେଖ, it also means at, on the other side of. It also ମାନେ ଏହାର ମଧ୍ୟ ଅର୍ଥ ହେଇପାରିବ ଆଟ୍, ନିର୍ଦ୍ଦିଷ୍ଟ କୌଣସି ଜିନିଷର ତୁମେ ଏପଟୁ ସେଇପଟକୁ, ସେଠୁ ଏଠୁକୁ। ପିଲାମାନେ, କୌଣସି ନିର୍ଦ୍ଦିଷ୍ଟତା ଦର୍ଶାଇବ, ତୁମେ ଏଠି ଆଟ୍ ବ୍ୟବହାର କରିବା। କୌଣସି ଧର ପିଲାମାନେ ଲେଖା ଏଠି, it means from one side to other side. ଆମେ ଗୋଟେ ଜିନିଷ ଅତିକ୍ରମ କରିକି ଯିବା, ବ୍ରିଜ୍ ପୋଲ ଉପରେ ଅତିକ୍ରମ ଯିବା। On the other side of. The house is just across the street. ଘରଟି କ'ଣ ଜଷ୍ଟ ମାନେ କ'ଣ ସେପଟେ, ମାନେ ଠିକ୍ ଗଳିର ସେଇପଟେ। କ୍ଲିୟର ହେଲା ପିଲାମାନେ? 11 ମିନିଟ୍ ହେଇଗଲାଣି ଭିଡ଼ିଓ ଆମର। ମୁଁ ଚାହୁଁନି ତୁମମାନଙ୍କୁ ବୋରିଂ କରିବା ପାଇଁ। ଓକେ, ଆଜି ପିଲାମାନେ ଏତିକି ଆମେ କ୍ଲାସ୍ରେ ଆଲୋଚନା କରିନେବା, ଦୋ ଆଉ ମାନେ ଥ୍ରୋ ଆଉ ଆକ୍ରସ୍। କ୍ଲିୟର ବୁଝିପାରିଲ? ଡାଉଟ୍ ରହିଛି ପିଲାମାନେ କମେଣ୍ଟ ସେକ୍ସନ୍ ଲେଖ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। କାହିଁକି ନା ପିଲାମାନେ ଏମିତି ଆଗକୁ ବଢ଼ିବା ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଇଁ, special for 10th class according. Already 425+ video upload ହେଇସାରିଲାଣି। ତ କୌଣସି ଷ୍ଟୁଡେଣ୍ଟ ଦେଖିନା, ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଡାଉଟ୍ ରହିଛି, ତୁମର ଅଲଗା କିଛି କ୍ଲାସ୍ର ଆବଶ୍ୟକ ଅଛି, ରିକ୍ୱାରମେଣ୍ଟ ଅଛି, କମେଣ୍ଟ ସେକ୍ସନରେ ଲେଖ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର, ମୋତେ ପଚାର, କୁହ, ସଜେଷ୍ଟ କର, ଆଡ଼ଭାଇସ୍ କର, ଅର୍ଡ଼ର କର। ମୁଁ ପିଲାମାନେ ତୁମର ଯଦି ଅଥେଣ୍ଟିକାଲ ଅର୍ଡ଼ର ହେଇଥିବ, ଆଡ଼ଭାଇସ୍ ହେଇଥିବ, ସଜେସନ୍ ହେଇଥିବ, ତାହେଲେ ମୁଁ ରଖିବି ହିଁ ରଖିବି 100%। ଓକେ, ବହୁତ ବହୁତ ଧନ୍ୟବାଦ ପିଲାମାନେ।